ଯିଏ ଯାହା କହିଲେ ମୋର ଢୋ। ଖବର ପରେ ଖବର ପ୍ରସାରଣ ହେବା ପରେ ମଧ୍ୟ ନିଦାବିଷ୍ଣୁ ସାଜି ବସି ଯାଇଛନ୍ତି ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ମହାଶୟ। ସବୁ ନିୟମକୁ ଉଲ୍ଲଂଘନ କରି ଜାରି ରଖିଛନ୍ତି ତାଙ୍କର ଜୟଯାତ୍ରା। ଗୋଟିଏ ପରେ ଗୋଟିଏ ମନରେଗା କାର୍ଯ୍ୟ ଜେସିବି ମେସିନ୍ ସାହାଯ୍ୟରେ। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କ ପାଇଁ ଆସିଥିବା ଟଙ୍କା ଚଳୁ କରିବା ପ୍ରୟାସରେ, କାହିଁକି ନା ସେ ପାଇଛନ୍ତି ଅମର ବର। ପୁଣି ସେଇଟା ଉପର ମୁଣ୍ଡରୁ ତାଙ୍କର କିଏ ବା କଣ କରିବ? କନିଷ୍ଠ ଯନ୍ତ୍ରୀ ଯେହେତୁ ତାଙ୍କର ସହଯୋଗର ହାତ ବଢ଼ାଇ ଦେଇଛନ୍ତି, ବିଲ୍ ପାସ୍ ହେବାର କୌଣସି ଅସୁବିଧା ରହିବ ନାହିଁ। ଏ ଦେଖନ୍ତୁ, ସୂଚନା ଫଳକ ଲାଗିଛି 5 ଲକ୍ଷ ଟଙ୍କାର। ରାସ୍ତାର ଦୈର୍ଘ୍ୟ ଲେଖା ନାହିଁ। କାର୍ଯ୍ୟର ନାମ ଶ୍ମଶାନ ଠାରୁ ସମିଲ ପର୍ଯ୍ୟନ୍ତ। ଦୈନିକ ମଜୁରୀର ମୂଲ୍ୟ 222 ଟଙ୍କା। ଏଠାରେ ନା ଅଛନ୍ତି ଶ୍ରମିକ, ନା ଅଛନ୍ତି କନିଷ୍ଠ ଯନ୍ତ୍ରୀ। ବେଧଡ଼କରେ କାମ ଚାଲିଛି। କାହା ଇସାରାରେ? କାହା ଖାତାକୁ ଯିବ ଟଙ୍କା? ମେସିନ୍ ଖାତାକୁ ନା ଶ୍ରମିକର ଖାତାକୁ? ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏ ସମ୍ପର୍କରେ କି ପଦକ୍ଷେପ ନେଉଛି ଆଉ ଟଙ୍କା କାହା ଖାତାକୁ ଯାଉଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।